ହ୍ୟାଲୋ ସାଙ୍ଗମାନେ, ଆପଣ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଖୁସିରେ ଥିବେ ଆଉ ବହୁତ ଭଲରେ ଥିବେ। ମୁଁ ତ ବହୁତ ଭଲରେ ଅଛି। ସାଙ୍ଗମାନେ, ଏଇଟା ଆପଣମାନେ ଦେଖିକି ଭାବୁଥିବେ ଆମେ ସବୁ ଏଇଟା କେଉଁଠି ଅଛୁ, କେଉଁ ଷ୍ଟେସନରେ, ଏମିତି କ'ଣ ସବୁ କରୁଛୁ। ତ ସାଙ୍ଗମାନେ, ଚାଲନ୍ତୁ ମୁଁ ଆପଣମାନଙ୍କୁ କହିଦେଉଛି। ଆମେ ଆସିକି ବାଲୁଗାଁ ଷ୍ଟେସନରେ ପହଞ୍ଚି ଯାଇଛୁ। ଆଉ ଏବେ ଦେଖନ୍ତୁ, ଟାଇମ୍ ଆସିକି ହେଇସାରିଲାଣି 10ଟା ପାଖାପାଖି, ଆଉ କେତେ ସାରା କୁହୁଡ଼ି ଅଛି। ତ ସେମିତି ହେଇକି ପହଞ୍ଚି ସାରିଲୁ ଆମେ ଆସିକି ଆମର ମେନ୍ ଜାଗାରେ। ତ ଏଇ ଜାଗାଟିକି ଦେଖିକି ଆପଣମାନେ ଯଦି ଆସିଥିବେ, ତାହେଲେ ହୁଏତ ଆପଣମାନେ ଜାଣିପାରୁଥିବେ ଆମେ କେଉଁ ଜାଗାରେ। ତ ଦେଖନ୍ତୁ କେଉଁ ଭଳିଆ ଭିଡ଼ ଏଇଠି ବୋଟ୍ ପାଇଁ। ତ ଏଇଟା ହେଉଛି ବୁକିଂ ସେଣ୍ଟର। ବୁକିଂ ସେଣ୍ଟରରେ ଏଭଳିଆ ଭିଡ଼ ଥିଲା। ତ ତାପରେ ଦେଖନ୍ତୁ, ଆମେ ଧୀରେ ଧୀରେ ଯାଉଛୁ। ଏଇଟା କେଉଁ ଜାଗା ଆପଣମାନେ ଦେଖିକି ଜାଣିସାରିଥିବେ। ତ ମୁଁ ଅଧିକା କିଛି କହିବିନି ଆପଣମାନଙ୍କୁ। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଢେର ସାରା ଏନ୍ଜୟ କରନ୍ତୁ। ସାଙ୍ଗମାନେ, ଆପଣମାନଙ୍କୁ ମୋର କେଉଁ ଭିଡ଼ିଓ ସବୁ ଭଲ ଲାଗୁଛି ଦେଖିବାକୁ, ଆପଣମାନେ କମେଣ୍ଟରେ ନିଶ୍ଚିତ ଜଣାଇବେ। ଆଉ ଆପଣମାନଙ୍କର ସାହାଯ୍ୟ ମୋତେ ବହୁତ ଆବଶ୍ୟକ। ସାଙ୍ଗମାନେ ଦେଖନ୍ତୁ, କୋଳି କିଛିଟା ଟେଷ୍ଟ କରିବାକୁ ଏଇଠୁ ନେଇକି ପାଟିରେ ପକାଇ ଦେଇକି ଆମେ ଚାଲିଲୁ ଆଗକୁ ଆଗକୁ। ଆଉ ଆଗକୁ ଆଗକୁ ଆସିଲା ପରେ ଦେଖନ୍ତୁ କେତେ ସୁନ୍ଦର ନଜାରା। ସାଙ୍ଗମାନେ, ଏଇ ସୁନ୍ଦର ଦୃଶ୍ୟ ଦେଖିକି ଆପଣମାନଙ୍କୁ କେମିତି ଲାଗୁଛି? ଆପଣମାନେ କେବେ ଆସିଛନ୍ତି କି ନାହିଁ ଏଇ ସ୍ଥାନକୁ, ଆପଣମାନେ କମେଣ୍ଟରେ ନିଶ୍ଚିତ ଜଣାଇବେ। ସାଙ୍ଗମାନେ ଦେଖନ୍ତୁ, ମୋତେ ତ ବହୁତ ଖୁସି ଲାଗିଲା। ଆଉ ଯେହେତୁ ମୁଁ ଏକା ଅଛି, ବାକି ସମସ୍ତେ କିଏ ଆଗରେ ଅଛନ୍ତି, କିଏ ପଛରେ ଅଛନ୍ତି, ତ ମୁଁ ମୋର ଚାଲିଛି ଆପଣମାନଙ୍କ ସହିତ। ଏଇ ସୁନ୍ଦର ଦୃଶ୍ୟ ଆପଣମାନଙ୍କୁ ଦେଖିବା ପାଇଁ ମୁଁ ମୋର ଚାଲିଛି। ତ ଦେଖନ୍ତୁ, ଏଇ ଜିନିଷଟା ଦେଖିକି ମୋତେ ଏତେ ଖୁସି ଲାଗିଲା, ଏତେ ଶାନ୍ତି ଲାଗିଲା, ଆପଣମାନେ ବିଶ୍ୱାସ କରିପାରିବେନି। ଆକ୍ଚୁଆଲିରେ ମୋତେ ନା ମାନେ ନେଚର୍ସର ସବୁ କିଛି ଦେଖିବା ପାଇଁ ବହୁତ ଇଚ୍ଛା, ଆଉ ମୋତେ ସେମିତି ସବୁ ପ୍ଲେସ୍କୁ ଯିବାକୁ ବହୁତ ଇଚ୍ଛା। ନେକ୍ସଟ ଆମେ କେଉଁ ଜାଗାକୁ ଯିବା, ଆପଣମାନେ କମେଣ୍ଟରେ ଜଣାଇବେ। ତ ମୁଁ ଆପଣମାନଙ୍କୁ ନେଇଯିବି, ମୋ ଭିଡ଼ିଓରେ ବୁଲେଇ ଆଣିବି। ସାଙ୍ଗମାନେ, ଆମର ତ ବୋଟ୍ ବୁକିଂ ସରିଗଲା। ଏବେ ଆମେ ଚାଲନ୍ତୁ ଯିବା।
ବଢ଼ିଆ ଲାଗିବ। ଏଇଠୁ ଆମେ ଜଳଖିଆ ନେଇକି ଯାଉଛୁ। ପଣସ, ପଣସ ୟମି। ଏଇଠି ପଣସ ଥୁଆ ହେଇଛି। ସାଙ୍ଗମାନେ ଯେତେବେଳେ ବି ଆସିବେ, ପ୍ରାଇଭେଟ୍ ବୁକ୍ କରିବେ, ଏଇଠୁ ପଣସ ନେଇକି ଖାଇକି ଯିବେ। ଏଇ ସାଙ୍ଗମାନେ ଦେଖନ୍ତୁ, ଆମେ ପଣସ ଖାଇ ଖାଇ ଯାଉଛୁ ଭାଉଜର ମୋର। ଦେଖି, ତୁ କ'ଣ ଖାଉଛୁ?
ଲଙ୍କା।
ମୁଁ ଖାଉଛି ପଣସ।
ସତରେ ସାଙ୍ଗମାନେ, ପଣସଟା ବହୁତ ହି ଟେଷ୍ଟି ଥିଲା। ଆପଣମାନେ ନିଶ୍ଚିତ ଟ୍ରାଏ କରିବେ ଯେବେ ଆପଣ ଆସିବେ।
ସାଙ୍ଗମାନେ, ଏଇଠି ଆମେ ସବୁ କିଣୁଛୁ, ନେଇକି ଯିବୁ ସେଇଠି ଖାଇବା ପାଇଁ। ଏ କୋଳିଟା ମିଠା ଅଛି କି ନାଇଁ କିଏ ଜାଣିଲା? ମିଠା ଅଛି, ନବୁଟି?
ସାଙ୍ଗମାନେ, ଫ୍ରିରେ ମାଗିକି ଖାଇବାର ଯେଉଁ ମଜା ପୁରା ଅଲଗା। ସତ କହିଲି କି ନାହିଁ ସାଙ୍ଗମାନେ, କହିବେ ନିଶ୍ଚିତ। କୋଳି ହେରିକା କିଣାକିଣି କରିକି ଆମର ସବୁ ଲାଇଫ୍ ଜ୍ୟାକେଟ୍ ଧରିକି ଆମେ ଚାଲିଲୁ। ତ ଚାଲନ୍ତୁ, ଦେଖନ୍ତୁ, ମା ଆଗେ ଆଗେ ଚାଲିଛନ୍ତି। ତ ଚାଲନ୍ତୁ ଦେଖିବା ମାଆଙ୍କର ରିଆକ୍ସନ୍ କ'ଣ ଏସବୁ ପାଣି ଦେଖିକି। ଆପଣଙ୍କ ସହିତ ବଢ଼ିଆ କଥା ସେୟାର କରିବି, ଦେଖନ୍ତୁ।
କୁଆଡ଼େ ଯାଉଛ?
ଯାଉଛି ସମୁଦ୍ର ବୁଲିବାକୁ, ଠାକୁର କତିକି।
କାଳିଜାଇ।
କାଳିଜାଇ। ମୋ ଗୋଡ଼ ହାତ ଗୋଟା ଥରିଲାଣି।
ଆସୁ, ଗୋଡ଼ ଥରିଲାଣି ମାଙ୍କର।
ନାଇଁ ମା, ସେମିତି ହବନି, ବଢିଆ ଲାଗିବ, ମଜା। ନାଇଁ ନାଇଁ, କିଛି ହବନି।
ପଛରେ ବାବା ମମି ଆସିଛନ୍ତି। ହେ ସାଙ୍ଗମାନେ, ଦେଖିପାରୁଥିବେ କେତେ ସାରା ବୋଟ୍। ଆଉ ଏବେ ଆମେ ସମସ୍ତେ ଯାଉଛୁ, ବର୍ତ୍ତମାନ ସମସ୍ତେ ଯାଉଛୁ ଏବେ ବୋଟ୍ ଧରିବା ପାଇଁ।
ତ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଗୋଟିଏ ଜିନିଷ ରିକ୍ୱେଷ୍ଟ କରିବି ଆମର ବୋଟ୍ରେ ଯେଉଁ ପ୍ରାଇଭେଟ୍ ବୋଟ୍ରେ ଯେଉଁ ଯିବା ପାଇଁକା ଯେଉଁ ସଂସ୍ଥାଟି ଅଛି, ସେମାନଙ୍କୁ ମୁଁ ବିଶେଷ କରି ଅନୁରୋଧ କରୁଛି ଯେ ଏଇ ଯେଉଁ ଲାଇଫ୍ ଜ୍ୟାକେଟ୍ ଗୁଡ଼ିକ ଦେଉଛନ୍ତି, ଏଗୁଡ଼ିକୁ ଟିକେ ଭଲ ବାଲା ଦିଅନ୍ତୁ। କାରଣ ଇଏ ତ ଗୋଟେ ଆଡ଼େ ଫାଙ୍କା ହେଇକି ରହୁଛି, ମାନେ କହିବାକୁ ଗଲେ ଏଇଟା ମାନେ ଛିଡ଼ି ଛାଡ଼ି ଯାଇଛି, କିଛି ଲଗେଇବାକୁ ନାହିଁ ତାର। ଆମେ ନିଜେ ନିଜେ ବାନ୍ଧି ବାନ୍ଧି ହେଇକି ପିନ୍ଧିକି ଯାଇଛୁ। ତ ଏଇ ଜିନିଷଟିକୁ ଟିକେ ଧ୍ୟାନ ଦିଅନ୍ତୁ, କାରଣ ଆମେ କ'ଣ ମାଗଣା ଯାଉଛୁ କି? ଆମେ ଏତେ ଟଙ୍କା ଦେଇକି ଯାଉଛୁ, କିନ୍ତୁ ଦେଖିଲା ବେଳକୁ ସେ ଲାଇଫ୍ ଜ୍ୟାକେଟ୍ ପିନ୍ଧିବା ନ ପିନ୍ଧିବା ସହିତ ସମାନ। ତ ତେଣୁ କରିକି ଟିକେ ଲାଇଫ୍ ଜ୍ୟାକେଟ୍ର ଟିକେ ଠିକ୍ କରନ୍ତୁ, କାରଣ ସେଇଟା ପିନ୍ଧିକି କିଏ ବଞ୍ଚିବେନି। ଯଦି ବାଇ ମିଷ୍ଟେକ୍ କିଛି ବି ଭୁଲ ହୁଏ, କେହି ବଞ୍ଚିବେନି, କାରଣ ସେଇଟା କିଛି ସେଫ୍ ହିଁ ନୁହଁ। ସବୁଆଡ଼ୁ ଛିଡ଼ି ଛାଡ଼ି ଯାଇଛି, କିଛି ଲଗାଇବା ପାଇଁକା ନାହିଁ। ତ ଏଇ ଜିନିଷରେ ଟିକେ ଗୁରୁତ୍ୱ ଦେବା ମୁଁ ଭାବୁଛି ଭଲ ହେବ। ତ ସାଙ୍ଗମାନେ, ଏଇଠି ମା ଦୁଇ ଜଣଙ୍କର ଡର ଭୟ ବହୁତ ଅଛି। ପ୍ରଥମ ଥର ଯାଉଛନ୍ତି ପାଣି ଭିତରକୁ, ତ ଡର ଭୟ ଯେହେତୁ ଅଛି, ତଥାପି ଡର ମୁହଁରେ ବି ହସିକି ବାଏ ବାଏ କଲେ। ମନ୍ଦିରଟି ଏକ ଗୁରୁତ୍ୱପୂର୍ଣ୍ଣ ତୀର୍ଥସ୍ଥଳୀ ହୋଇଥିବାରୁ ଏଠାକୁ ବହୁ ସଂଖ୍ୟାରେ ଭକ୍ତ ଆସିଥାନ୍ତି। ବିଶେଷ କରି ପ୍ରତିବର୍ଷ ଜାନୁଆରୀ ମାସରେ ମକର ସଂକ୍ରାନ୍ତି ଉତ୍ସବ ସମୟରେ ଏଠାରେ ଏକ ବିରାଟ ମେଳା, ମକର ମେଳା ଅନୁଷ୍ଠିତ ହୁଏ ଏବଂ ସର୍ବାଧିକ ଭିଡ଼ ପରିଲକ୍ଷିତ ହୁଏ। ସାଙ୍ଗମାନେ, ଚାଲନ୍ତୁ ଆଉ ଟିକେ ଜାଣିବା ମନ୍ଦିର ବିଷୟରେ। ଏହି ମନ୍ଦିରଟି କେବଳ ଧାର୍ମିକ ଦୃଷ୍ଟିକୋଣରୁ ନୁହେଁ, ବରଂ ଏହାର ପ୍ରାକୃତିକ ସୌନ୍ଦର୍ଯ୍ୟ ଏବଂ ଚିଲିକା ହ୍ରଦର ମନୋରମ ପରିବେଶ ପାଇଁ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିଥାଏ। ସାଙ୍ଗମାନେ, ଆପଣମାନେ କେବେ ମକର ସଂକ୍ରାନ୍ତିରେ ଆସିଛନ୍ତି କି ନାହିଁ, କମେଣ୍ଟରେ ନିଶ୍ଚିତ ଜଣାଇବେ। ଆଉ ଯଦି ଆସିନାହାନ୍ତି, ତାହେଲେ ମକର ସଂକ୍ରାନ୍ତି ଆଗକୁ ଆସୁଛି, ଆପଣମାନେ ନିଶ୍ଚିତ ଭାବେ ଯାଆନ୍ତୁ ଆଉ ବୁଲିକି ଆସନ୍ତୁ। ଆମେ ତ ଚାଲିଲୁ ମନ୍ଦିରକୁ। ମୁଁ ଏଇଠି ମୋ ମାଆଙ୍କୁ, ଶାଶୁ ମାଆଙ୍କୁ ପଚାରୁଛି, କେମିତି ଲାଗୁଛି ତମକୁ? ତ ମା କହୁଛନ୍ତି, ହଁ, ଠିକ୍ ଅଛି। କାହିଁକି ନା ସିଏ ପାଣି ଦେଖିକି ବହୁତ ସାରା ଡରି ଯାଇଥିଲେ, ସିଏ ଆଉ ମୋ ମମି, କାରଣ ସେମାନଙ୍କୁ ବହୁତ ଭୟ ପାଣି ଭିତରେ ଯିବାଟା। ତ ଯେହେତୁ ସେ ଡର ଛଡ଼େଇକି ବସି ଯାଇଛନ୍ତି, ତ ତାଙ୍କୁ ଏବେ ଫାଇନାଲି ଭଲ ଲାଗୁଛି। ସାଙ୍ଗମାନେ, ଚିଲିକାର ପାଣି ଦେଇକି ଯେତେବେଳେ ଯିବେ, ସେତେବେଳେ ଚାରିଟା କଲର୍ର ପାଣି ଆସେ କି ନାହିଁ, ଆପଣମାନେ ଜାଣିଛନ୍ତି କି ନାହିଁ, ଦେଖିଛନ୍ତି କି ନାହିଁ, କମେଣ୍ଟରେ ଜଣାଇବେ ପ୍ଲିଜ୍ ସାଙ୍ଗମାନେ। ଆଉ ଯଦି ଚିଲିକା ଯାଇଛନ୍ତି, ତାହେଲେ ସେ ଯେଉଁ ପାଣିରେ ଗଲାବେଳେ ବୋଟ୍ରେ କେମିତି ଫିଲ୍ ହୁଏ, ସେଇଟା କମେଣ୍ଟରେ ନିଶ୍ଚିତ ଜଣାଇବେ, କାରଣ ମୋତେ ତ ବହୁତ ଭଲ ଲାଗୁଥିଲା, ପୁରା ଶାନ୍ତି। ତ ସାଙ୍ଗମାନେ, ଯାଉ ଯାଉ ଦେଖିଲା ବେଳକୁ ଅଧା ବାଟରେ ଦେଖନ୍ତୁ, ଗୋଟେ ବୋଟ୍ରୁ ଖାଇବା ପକାଉଛନ୍ତି ବି, କେତେ ସାରା ଚଢ଼େଇ। ତ ଏଇସବୁ ଦେଖିକି ଆହୁରି ସୁନ୍ଦର ଲାଗିଲା, କାରଣ ଆମେ ତ ନେଇନଥିଲୁ କିଛି, ଆମେ ଜାଣିନଥିଲୁ। ତ ଆମେ ସେସବୁ ଦୃଶ୍ୟ ଦେଖିକି ଫାଇନାଲ୍ ଆମେ ମନ୍ଦିରକୁ ଦେଖି ସାରିଲୁଣି। ସାଙ୍ଗମାନେ, ମୁଁ ବହୁତ ଥର ଶୁଣିଛି, ସମସ୍ତେ ପ୍ରାୟତଃ କୁହନ୍ତି ଯେ କାଳିଜାଇ ଷ୍ଟୋରି ଶୁଣିଛନ୍ତି, ଦେଖିଛନ୍ତି, ତ ତେଣୁକରି ତାଙ୍କମାନଙ୍କୁ ସେ ପାଣିରେ ଯିବା ପାଇଁ ବହୁତ ଡର, କାଳେ କିଛି ହେଇଯିବ କି। ତ ସେମିତି କିଛି ନାହିଁ ସାଙ୍ଗମାନେ, ଡରିବେନି କେବେ ବି, ଆରାମସେ ଆସନ୍ତୁ, ହିମ୍ମତର ସହିତ ଆସନ୍ତୁ, ବୁଲିକି ଯାଆନ୍ତୁ। ମୁଁ ଏଇଠିକି ଆସିବାର ଏଇଟା ମୋର ସେକେଣ୍ଡ ଟାଇମ୍। ମୁଁ ଆଉ ଗୋଟେ ଥର ଆସିଥିଲି ମୋର ପିଲାବେଳର ସାଙ୍ଗ ସାଙ୍ଗରେ, ଆଉ ଏବେ ମୁଁ ଆସିଛି ମୋ ଫ୍ୟାମିଲି ସାଙ୍ଗରେ। ତ ମୋତେ ବିଲକୁଲ ବି ଡର ଭୟ କିଛି ଲାଗିଲାନି। ଫାର୍ଷ୍ଟ ଟାଇମ୍ ଯେବେ ଆସିଥିଲି, ମୋତେ ସେମିତି ଟିକେ ଡର ଲାଗିଥିଲା, ଶୁଣିଥିଲି ବୋଲି। ତ ଏବେ ମୋର ପୁରା ଡର ଛାଡ଼ି ଯାଇଛି।
ତ ଫାଇନାଲି ଆମେ ଆସି ପହଞ୍ଚିଗଲୁ ଆମର ମେନ୍ ଜାଗାରେ। ଚାଲନ୍ତୁ, ଆଗକୁ କ'ଣ କ'ଣ ଅଛି ଆପଣମାନଙ୍କ ସହିତ ମୁଁ ସେୟାର କରୁଛି। ଚାଲୋ। କ'ଣ ହେଲା ମା, ତମକୁ କେମିତି ଲାଗୁଛି?
ମତେ ବହୁତ ଭଲ ଲାଗୁଛି।
ସତରେ? କେଜାଣି ମିଛ କହୁଥିବ।
ନା, ଜମା ମିଛ କହୁନି।
ଯୋଉ ଡରୁଥିଲ, ଡର ଛାଡ଼ିଗଲା?
ନା, ସେ ହଁ, ଟିକେ ଡର ଛାଡ଼ିଗଲା, ଖୁସି ଲାଗିଲା ଆଉ।
ସାଙ୍ଗମାନେ, ଚାରିପାର୍ଶ୍ୱ ଦେଖିଲେ କେତେ ସୁନ୍ଦର ଆଉ କେତେ ସାରା ଲୋକ ଆସିଛନ୍ତି। ଆଉ ଏଇ ପର୍ଟିକୁଲାର ଏଇ ଜାଗା ଟିକେ ଦେଖନ୍ତୁ, ଏଇ ଜାଗା ମମି ଆସୁଛନ୍ତି, ଏଇ ଜାଗାରେ ସମସ୍ତେ ଯାଇକି ଟଏଲେଟ୍ କରୁଛନ୍ତି। ତ ସାଙ୍ଗମାନେ, ଏଇଠି ନା ଗୋଟେ ଅଛି ୱାସରୁମ୍ ଗୋଟେ ଅଛି, ଯେଉଁଟାକି ସେ ୱାସରୁମ୍କୁ କେହି ବ୍ୟବହାର କରିବା ପାଇଁକି ଦେଉନାହାନ୍ତି, ମାନେ ତାଲା ପକେଇକି ରଖିଛନ୍ତି। ତ ଯେଉଁମାନେ ବି ପରିସ୍ରା କରିବାକୁ ଆସୁଛନ୍ତି, ସମସ୍ତେ ସେ ସାମ୍ନାରେ ଲୋକମାନେ ଯିବା ଆସିବାରେ, ମହିଳା ପୁରୁଷ ସମସ୍ତେ ସେଇଠି ପରିସ୍ରା କରୁଛନ୍ତି। ତ ଏଇ ଜିନିଷଟା ଟିକେ ଦୟାକରିକି ମନ୍ଦିର କମିଟି ହୁଅନ୍ତୁ କିମ୍ବା ଯିଏ ବି ସେଇଠି ଅଛନ୍ତି ଗଭର୍ଣ୍ଣମେଣ୍ଟ ଆମର, ଟିକେ ଶୁଣନ୍ତୁ ଏଇ ଜିନିଷଟା ଟିକେ, କାରଣ ଏଇ ଜିନିଷଟା ସେଠି ଅସୁବିଧା ହେଉଛି। ଏଇ ଜିନିଷଟିକୁ ଟିକେ ନଜରରେ ରଖନ୍ତୁ। ତ ଦେଖିପାରୁଥିବେ କେଉଁ ଭଳିଆ ମାନେ ଭିଡ଼, ଏତେ ସବୁ ଭିଡ଼ରେ ମାଆଙ୍କୁ ଦର୍ଶନ କରିବାର ଅଛି। ତ ଦେଖନ୍ତୁ, ଆମେ କ'ଣ କଲୁ, ସିଧା ମାନେ ଆମର ଲାଇନ୍ ମଝିରେ ଆମେ ପଶିଗଲୁ। ଆଉ ଏଇଠି ସାଫ ମନା ଅଛି ଯେ ଫୋନ୍ ବ୍ୟବହାର କରିବା ମନା, ଫଟୋ ଉଠାଇ ପାରିବ ନାହିଁ। ତ ତେଣୁ କରିକି ମୁଁ ଫୋନ୍ଟିକୁ ଏଇଠି ବନ୍ଦ କରୁଛି। ମୁଁ ଠାକୁରଙ୍କୁ ଦର୍ଶନ କରିକି ଆପଣମାନଙ୍କୁ ଦେଖାଉଛି।
ଯୋଗ ଥିଲେ ପାଇବେ ମାଙ୍କର ଭୋଗ ଆଜ୍ଞା। ଯୋଗରେ ଭୋଗ, ମା ଜାଇର ଭୋଗ। ସରିଗଲା ମାଙ୍କର ମଙ୍ଗଳ ଆଳତୀ ପ୍ରସାଦ, ମାଙ୍କର ମୁଖ୍ୟ ପହିଲି ପ୍ରସାଦ। ଭାଗ୍ୟରେ ଥିଲେ ମିଳେ ମାଙ୍କ ପ୍ରସାଦ, ମାଙ୍କର ଅନ୍ନ ପ୍ରସାଦ। ସରିଗଲା ମାଙ୍କ ପ୍ରସାଦ। ଯୋଗ ଥିଲେ ପାଇବେ ମାଙ୍କର ଭୋଗ ଆଜ୍ଞା। ଯୋଗରେ ଭୋଗ, ମା ଜାଇର ଭୋଗ।
ବଢିଆ।
ସରିଗଲା ଜାଇ ମାର ପହିଲି ପ୍ରସାଦ।
ଚାଲ।
ଯୋଗରେ ଭୋଗ ଆଜ୍ଞା, ଯୋଗରେ ଭୋଗ ମାର ଭୋଗ। ସରିଗଲା ମାଙ୍କ ପ୍ରସାଦ, ମାଙ୍କର ପହିଲି ପ୍ରସାଦ। ଜୟ ଶିବ ଶମ୍ଭୁ। ଜୟ ମହାଦେବ। ଚଲ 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 ଚଲ। ଜୟ ଶିବ ଶମ୍ଭୁ, ଜୟ ଶିବ ଶଙ୍କର ଭଗବାନ, ମହାଦେବ ମହାଦେବ। ଜୟ ଶିବ।
ତ ସାଙ୍ଗମାନେ, ଏବେ ମନ୍ଦିର ବହୁତ ଭିଡ଼ ଅଛି, କାହିଁକି ନା ଯେହେତୁ ଏଇଟା ନୂଆ ବର୍ଷ ଟାଇମ୍, ଆଉ ସେଥିପାଇଁକି ଚାରିଆଡ଼ୁ ଦର୍ଶକ ଆସୁଛନ୍ତି, ଭକ୍ତମାନେ ଆସୁଛନ୍ତି ଏଇଠିକି ବୁଲିବା ପାଇଁ ଆଉ ମାଆଙ୍କର ଆଶୀର୍ବାଦ ନେବା ପାଇଁ। ବର୍ଷ ଲାଷ୍ଟ ଅଲରେଡ଼ି ହେଇସାରିଛି, ଆଉ ଏବେ ନୂଆ ବର୍ଷ ଯେହେତୁ ଷ୍ଟାର୍ଟ ହେବାକୁ ଯାଉଛି, ତ ଭକ୍ତଙ୍କର ଭିଡ଼ ପୁରା ଲାଗି ରହିଛି। ତ ସାଙ୍ଗମାନେ, ଆପଣମାନେ କେବେ ପ୍ଲାନ୍ କରୁଛନ୍ତି? ଯଦି ପ୍ଲାନ୍ କରୁଛନ୍ତି, ତ ଏଇ ଥଣ୍ଡା ସିଜନରେ ନିଶ୍ଚିତ ଆସନ୍ତୁ ଆଉ ବହୁତ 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 ଭଲ ଲାଗିବ।
କେତେ ହେଲା ଭାଇ ଆମର? ପୁରୀ ପଳେଇବା।
ପଳେଇ ଇଆଡୁ।
ଇଆଡୁ କେମିତି ଯିବି?
ଇଆଡୁ ବଣ୍ଟୁ କଣ ପଚାରେ।
ସେ ତ ଘରକୁ ଯିବେ ମେବି।
ବୁଲା ସରିଲା।
ଦିଅ, ଖେଳୁ ଖେଳୁ ଖେଳୁ।
ହଁ ଲୋ, ମୁଁ ଟିକେ ଧରିବାକୁ ଇଚ୍ଛା ଅଛି, ଧରିବାକୁ ଇଚ୍ଛା ଅଛି, ଦେବେନି?
ଭାଙ୍ଗିବନି ମତେ। ତମେ ନିଜେ ଦେବ। ନାଇଁ, ଭାଙ୍ଗିବନି। ସେପଟେ ପକେଇଦେବେ।
ହେଇ ସାଙ୍ଗମାନେ, ଆପଣମାନେ ଏଇ ଯେଉଁ ଭିଡ଼ିଓଟା ଦେଖୁଛନ୍ତି ଏତେ ସମୟ ଧରିକି, ସେଥିପାଇଁକା ବହୁତ ବହୁତ ଧନ୍ୟବାଦ। କିନ୍ତୁ ସାଙ୍ଗମାନେ, ଭିଡ଼ିଓଟି ହେଉଛି ଡିସେମ୍ବର ମାସ 31 ତାରିଖର, କିନ୍ତୁ ଭିଡ଼ିଓଟି ଲେଟ୍ ହେଇଗଲା ମୁଁ ପୋଷ୍ଟ କରିବାର, ସେଥିପାଇଁ ମୋତେ କ୍ଷମା କରିବେ। ଚାଲନ୍ତୁ ଏବେ ଆଗକୁ ଦେଖିବା କ'ଣ ହେଉଛି। ମା, ତମକୁ କେମିତି ଲାଗିଲା?
ଇସ୍, କହନି କହନି, ସେ ଡାଲି ନା ତା ଦେହରେ ପେଜରେ ହଳଦୀ ପକେଇକି ଲୁଣ ପକେଇକି ଦେଇଛି।
ଆଉ ତମେ ଯୋଉ ହାତରେ ଏମିତି କହିଲ, ତା ମାନେ କଣ ପାଇଁ ଏମିତି କହିଲ ଯେ ହଁ ଭଲ ହେଇଛି?
ନା, ମୁଁ ସେମିତି ଗୋଟା ଇଏରେ ଗୋଟା ଗେଲରେ ଗୋଟା କହିଲି ଯେ, ଆଉ ମୁଁ ସେ ଦୋକାନୀକି କହିଲି ଯେ ବାପା, ତୁ ଆଧରେ କ'ଣ ପେଜ ପୂରେଇକି ହଳଦୀ ପକେଇ ଲୁଣ ପକେଇ ଛାଡ଼ିଛୁ, ତାକୁ ମଣିଷ ଖାଆନ୍ତି? ତୁ ତାକୁ ପଇସା ନେବୁ ନା ମାଗଣା ଦେବୁ?
ହଁ, ତମେ ସେଇଠି ମିଛରେ ଖାଲି କହିଛ ତାହେଲେ ନା?
ସେଠି ମିଛରେ କହିଛି। ସେମିତିଆ ଡାଲି ଆମ ପାରାଦୀପ ହୋଟେଲରେ କୋଉଠି ବି ମିଳୁନି।
ମିଳୁନି।
ସାଙ୍ଗମାନେ, କଥାରେ କଥାରେ ଆମେ ଆସିକି ଆମର ଖୋର୍ଦ୍ଧା ରୋଡ ଷ୍ଟେସନରେ ପହଞ୍ଚିଗଲୁ।
ହ୍ୟାଲୋ ସାଙ୍ଗମାନେ, ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା? ବର୍ଷର ଶେଷର ଏଇଟା ଲାଷ୍ଟ ବ୍ଲଗ୍। ଯଦି ଆପଣମାନଙ୍କୁ ଟିକେ ବି ଭଲ ଲାଗିଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ହେଲେ ଭୁଲିବେନି। Happy new year advance.